ଓଡ଼ିଶା ଛତିଶଗଡ଼ ଜଳ ବିବାଦକୁ ନେଇ ମାନସ ମନ୍ଥନ କମିଟିରେ ସାମିଲ ବିଜେପି, ବିଜେଡି ଓ କଂଗ୍ରେସ ପ୍ରତିନିଧି। ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓଙ୍କ ଅଧ୍ୟକ୍ଷତାରେ ବସିଲା ପ୍ରଥମ ବୈଠକ। ବିଧାୟକଙ୍କ ଦରମା ବୃଦ୍ଧି ମାମଲା ହାଇକୋର୍ଟରେ ଗ୍ରହଣ ହେଲାନି ମାମଲା। ମାମଲାକୁ ପ୍ରିମ୍ୟାଚ୍ୟୁର କହିଲେ ଉଚ୍ଚ ନ୍ୟାୟାଳୟ। ରୋଗୀ ସେବାରେ ନୂଆ ଆମ୍ବୁଲାନ୍ସ ସାମିଲ। ପ୍ରଥମ ପର୍ଯ୍ୟାୟରେ 150 ଆମ୍ବୁଲାନ୍ସର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପର୍ଯ୍ୟାୟକ୍ରମେ 428 ଆମ୍ବୁଲାନ୍ସ ହେବ ସାମିଲ। ମାଲକାନଗିରିରେ ଭୁଶୁଡ଼ିଲାଣି ଲାଲ ବାହିନୀର ଦୁର୍ଗ। ଅସ୍ତ୍ର ଛାଡ଼ିଲେ 22 ଜଣ ମାଓବାଦୀ। ପୋଲିସ ଡିଜିଙ୍କ ସମ୍ମୁଖରେ କଲେ ଆତ୍ମସମର୍ପଣ। ବହୁଚର୍ଚ୍ଚିତ ଉନ୍ନାଓ ବଳାତ୍କାର ମାମଲା, ପୂର୍ବତନ ବିଜେପି ନେତା କୁଲଦୀପ ସିଂ ସେଙ୍ଗାରଙ୍କୁ ଜାମିନ। ସର୍ତ୍ତମୂଳକ ଜାମିନ ଦେଲେ ଦିଲ୍ଲୀ ହାଇକୋର୍ଟ। ଛତିଶଗଡ଼ରେ ବିଜେପି ନେତାଙ୍କୁ ଗଳାକାଟି ହତ୍ୟା। କାରରେ ମୁଖା ପିନ୍ଧି ଆସିଥିଲେ ଅଜ୍ଞାତ ଅପରାଧୀ। ମୃତ୍ୟୁର କାରଣ ଖୋଜୁଛି ପୋଲିସ। କୁରୁକ୍ଷେତ୍ରରେ କାଳ ପାଲଟିଲା କୋଇଲା ଚୁଲି। ହୋଟେଲ କୋଠରୀରୁ ମିଳିଲା 5 ମୃତଦେହ। ସମସ୍ତ ମୃତକ ଉତ୍ତରପ୍ରଦେଶର ହୋଇଥିବା ସୂଚନା। ବାଂଲାଦେଶରେ ହିନ୍ଦୁ ଯୁବକଙ୍କୁ ହତ୍ୟା ନେଇ ଦିଲ୍ଲୀରେ ପ୍ରତିବାଦ। ବାଂଲାଦେଶ ହାଇକମିଶନଙ୍କ କାର୍ଯ୍ୟାଳୟ ବାହାରେ ବିକ୍ଷୋଭ। ଭିଏଚ୍ପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ।